ୱିଣ୍ଡିର ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ବଦଳିଲା ବାତ୍ୟା ଗତିପଥର ଆକଳନ। ଗତକାଲି କହୁଥିଲା ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ। ଆଜି ଇସିଏମ୍ଡବ୍ଲ୍ୟୁଏଫ୍ ଦେଖାଉଛି ଏହା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବ। ଗଙ୍ଗାସାଗରରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ ବୋଲି ଆଜି ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଦେଖାଉଛି। ସେପଟେ ଆମେରିକାନର ଜିଏଫ୍ଏସ୍ ମଡେଲ କିନ୍ତୁ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି ଦେଖାଉଛି। ଶ୍ରୀକାକୁଲମ ପାଖରେ ଲ୍ୟାଣ୍ଡଫଲ୍ ଦେଖାଉଛି। ଏପଟେ ଆଇଏମ୍ଡି ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଦେଇନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ ଦୁଇଟି ମଡେଲ, ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଗୋଟେ ଏବଂ ଆମେରିକୀୟ ଜିଏଫ୍ଏସ୍ ମଡେଲ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଦୁଇଟି ମଡେଲ ଭିତରେ ଏତେ ଡିଫରେନ୍ସ କେମିତି ରହୁଛି, ୟାକୁ ନେଇ କ'ଣ ଆକଳନ କରାଯାଉଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ଯୋଉ ମଡେଲ ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆକଳନ କରୁଛନ୍ତି, ସେଟା ନ୍ୟାଚୁରାଲ, କାରଣ ବର୍ତ୍ତମାନ ତାଙ୍କର ଇନିସିଆଲ କଣ୍ଡିସନ ଠିକ ନାହିଁ, ଇନିସିଆଲ ଡାଟା ଠିକ ନାହିଁ, କାରଣ ଲଘୁଚାପ କ୍ଷେତ୍ର ବନି ନାହିଁ। ତେଣୁ ଯେହେତୁ ଲଘୁଚାପ କ୍ଷେତ୍ର ବନି ନାହିଁ, ତାଙ୍କ ପାଖରେ ସେ ଇନିସିଆଲ ଡାଟା ନାହିଁ, ତ ସେମାନେ ଟିକେ ଏପଟ ସେପଟ ହେବେ। କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ନେକ୍ସଟ ଯୋଉ 48ରୁ 72 ଘଣ୍ଟା ଭିତରେ ସେମାନେ ଦେଖିବେ ସବୁ ଷ୍ଟେବିଲାଇଜ ହେଇଯିବେ ଆଉ ସେ ଗୋଟେ ଆଡେ ଟାର୍ଗେଟ କରିବେ। ବର୍ତ୍ତମାନ ଯାହା ମଲ୍ଟିପଲ ପ୍ରୋଜେକ୍ସନ ଲାଗୁଛି, ଓଡିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟ ରିଜନରେ ଆସୁଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ୱେଷ୍ଟବେଙ୍ଗଲ ବର୍ତ୍ତମାନ ଟାର୍ଗେଟରେ ଗୋଟେ ପ୍ରକାର ଆସୁଛି, ଯେତେବେଳେ ଦିନ ଆଗକୁ ଆଗକୁ ଗଡ଼ିବ ଆମେ ଗୋଟେ କ୍ଲିୟର ପିକ୍ଚର ବି ପାଇ ପାଇ ଯିବା ନିହାତି ଭାବରେ। କିନ୍ତୁ ଆଇଏମ୍ଡି ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆଇଏମ୍ଡି ସେଭଳି କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ ଦେଇନାହିଁ।
ନାଇଁ, ଆଇଏମଡି ତ ବାରମ୍ବାର କହି ଆସୁଛି ଯେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ 4 ତାରିଖ ଦିନ, ତାପରେ ତାର 48 ଘଣ୍ଟା ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ହବ। ଆଉ ଥରେ ଲଘୁଚାପ କ୍ଷେତ୍ର ହେଇଗଲା ପରେ ସେମାନେ ତାଙ୍କର ପ୍ରି ଜେନେସିସ୍ ଯୋଉ ପ୍ରୋଜେକ୍ସନ କରନ୍ତି, ସେଇଟା ଆସିଯିବ। ସେଇଟା ଆସିଗଲେ ଆପଣ ଏଇ ଯୋଉ ଏରର ସବୁ ଦେଖୁଛନ୍ତି, ସେ ଏରର ସବୁ ସେମାନେ ମିନିମାଇଜ କରିକି ଗୋଟେ କନସିୟସ ଫୋରକାଷ୍ଟ ଦେବେ। ଆଉ ସେଇ ଅନୁସାରେ ହିଁ ଆପଣ ଦେଖିବେ ଷ୍ଟର୍ମର ଯୋଉ ପ୍ରୋଗ୍ରେସ ପାଥ ଆଉ ତାର ଇଣ୍ଟେନ୍ସିଟି ସେଇ ଟାଇପର ରହିବ।
ଆଜ୍ଞା, ନିହାତି ଭାବରେ। ତ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟାର ଗତି ଏବଂ କେତେ ତୀବ୍ରତା ରହିବ, କେଉଁ ଆଡ଼କୁ ମୁହାଁଇବ, ୟାକୁ ନେଇ ଗୋଟେ ବିସ୍ତୃତ ଆକଳନ ଆମେ କରିପାରିବା?
ଦେଖନ୍ତୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେ ଫୋରକାଷ୍ଟରେ କନଫିଡେନ୍ସ ଆସେ। ଧରନ୍ତୁ ସେ 6 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ସେତେବେଳେ ଗୋଟେ ପ୍ରୋଜେକ୍ସନ ଆପଣ ଦେବେ 10 କି 12 ତାରିଖ ପର୍ଯ୍ୟନ୍ତ। ସିଏ ବି ପୁଣି ଅପଡେଟ ହବ ଆଉ ସିଏ ବି ଗୋଟେ ରେଞ୍ଜ ଦେବେ। ସିଏ ଆପଣଙ୍କୁ କହିଦେବେନି ଯେ ପାରାଦୀପ ଯିବ କି ସୁନ୍ଦରବନ ଯିବ କି ଶ୍ରୀକାକୁଲମ ଯିବ। ସିଏ ଗୋଟେ ରେଞ୍ଜ ଦେବେ। ସିଏ କହିବେ ଶ୍ରୀକାକୁଲମରୁ ସୁନ୍ଦରବନ କି ଗୋଟେ ସେମିତି ଟାଇପର ରେଞ୍ଜ ଦେବେ। ତାପରେ ଯେତେବେଳେ ସେ ଧୀରେ ଧୀରେ ପ୍ରୋଗ୍ରେସ କରିବ, ସେତେବେଳେ ଆପଣ ଦେଖିବେ ସେ ୱିଣ୍ଡୋଟା ଛୋଟ ଛୋଟ ହେଇ ହେଇ ଆସିବ। ତାପରେ ଇଣ୍ଟେନ୍ସିଟି ସେମିତି ସେ ଦେଖିବେ 6 ଘଣ୍ଟା କି 12 ଘଣ୍ଟାରେ ଆପଣଙ୍କୁ, କାରଣ ସେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମ। ଆପଣ ବର୍ତ୍ତମାନ 2ରେ ଅଛନ୍ତି, ଆପଣ କଥା ହଉଛନ୍ତି 8 9 ବିଷୟରେ। 7 8 ଦିନରୁ ସେ ପୁଣି ଅପଡେଟ ହବ, 6 6 ଘଣ୍ଟାରେ ସେ ଇଣ୍ଟେନ୍ସିଟି ଅପଡେଟ କରିବେ। କିନ୍ତୁ ମୋଟାମୋଟି ଯୋଉ ମଡେଲ ପ୍ରୋଜେକ୍ସନ ମାନଙ୍କର ବର୍ତ୍ତମାନ ଯୋଉ ରୂପରେଖରୁ ଜଣା ପଡୁଛି, ଓଡିଶା ଆଉ ୱେଷ୍ଟ ବେଙ୍ଗଲ ବିପଦ ମୁକ୍ତ ନୁହେଁ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ, କିଭଳି ଭାବରେ ଏ ବାତ୍ୟାକୁ ଆଇଡେଣ୍ଟିଫାଏ କରାଯାଉଛି, ସମ୍ଭାବ୍ୟ ବାତ୍ୟାକୁ, ଏବଂ ୟାର ଗତିପଥ ଉପରେ ନିହାତି ଭାବରେ ବରାବର ନଜର ରହୁଛି ଏବଂ ଏପଟେ ଆଇଏମ୍ଡି ର ସମ୍ଭାବ୍ୟ ବାତ୍ୟାକୁ ନେଇ ସୂଚନାକୁ ମଧ୍ୟ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।